ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ଏଠାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧୀନସ୍ଥ କେଜେ ସୋମୈୟା ମୁମ୍ବାଇ ପରିସରରେ ଆମେମାନେ 80 ଜଣ ଓଡ଼ିଆ ଛାତ୍ରଛାତ୍ରୀ ବିଏଡ଼୍ କରୁଅଛୁ। ବର୍ତ୍ତମାନର ମହାମାରୀ ସମଗ୍ର ବିଶ୍ୱରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଅଛି। ତାହାର ପ୍ରାଦୁର୍ଭାବ ପ୍ରାୟତଃ ମୁମ୍ବାଇରେ ଅଧିକ ଦେଖାଯାଏ। ତେଣୁ ଆମେ ଘରୁ ବାହାରକୁ ବାହାରି ପାରୁନାହୁଁ, କୌଣସି ପ୍ରକାର ଆସବାବପତ୍ର ଜିନିଷ କିଣି ପାରୁନାହୁଁ। ସମସ୍ତଙ୍କର ଗ୍ୟାସ୍ ବନ୍ଦ ହୋଇଯାଇଛି, ପାଣି ଆସୁନାହିଁ, ମାର୍କେଟ ବନ୍ଦ ଅଛି। ତେଣୁ 2 ଦିନ ହେଲା କିଛି ଖିଆପିଆ ମଧ୍ୟ କରୁନାହୁଁ। ଟ୍ରେନ୍ ଟିକେଟ୍ କରିଥିଲେ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ସମସ୍ତ ଟ୍ରେନ୍ ବାତିଲ କରାଯିବା ପରେ ଟ୍ରେନ୍ ବାତିଲ ହୋଇଯାଇଛି। ତେଣୁ ଏଠାରେ ନିଜର ଭାଗ୍ୟକୁ ଆଧାର କରି ରହିଅଛୁ। ଆଖି ଆଗରେ ଏକ୍ଜାମ୍ ଥିବାରୁ ଆମେ ସାର୍ମାନଙ୍କର କଥା ମାନି ଏଠାରେ ରହିଯାଇଥିଲୁ। କିନ୍ତୁ ବର୍ତ୍ତମାନ ମୋଦିଜୀ 21 ଦିନ ପର୍ଯ୍ୟନ୍ତ ସମସ୍ତ ଲକଡାଉନ, ଭାରତକୁ ଲକଡାଉନ କରିଥିବା ସତ୍ତ୍ୱେ ବର୍ତ୍ତମାନ ଆମେ ରୁମ୍ ମଧ୍ୟରେ ଅଛୁ। ଆମର କୌଣସି ପ୍ରକାର ସମସ୍ତ ପ୍ରକାର ଅସୁବିଧା ହେଉଅଛି। ଏଠାରେ ଯଥାଶୀଘ୍ର ଆମମାନଙ୍କୁ ଓଡ଼ିଶା ନେବାର ବ୍ୟବସ୍ଥା କଲେ ଆମେ ଖୁସି ହେବୁ। ଦୟାକରି ଆମମାନଙ୍କର ଓଡ଼ିଶା ଯିବା ପାଇଁ ବ୍ୟବସ୍ଥା କରନ୍ତୁ।